ॐ करारविन्दे न पदारविन्दं मुखारविन्दे विनिवेशयन्तं बटस्य पत्रस्य पुटे शयानं बालं मुकुन्दं मनसा स्मरामि। बालं मुकुन्दं मनसा स्मरामि। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନ କରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଗୋପ ବେଗୁନିଆ ବାଲିକନ୍ଦଳରୁ ମୋ ନାଁ ଦେବକୀ ମୁଦୁଲି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଗୋଟିଏ ଅନୁଭୂତି ଜଣେଇବେ, ଗୋଟିଏ ଏଇଭଳିଆ ଅନୁଭୂତି ଜଣେଇବେ ଯେଉଁଥିରୁ ମାନେ ଆମର ଭକ୍ତମାନେ କିଛିଟା ଶିକ୍ଷା ପାଇବେ।
କେତେ ତ ଜଗନ୍ନାଥଙ୍କର ଅନୁଭୂତି ଅଛି। ସେ ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆମକୁ ବର୍ଷ ସାରା ଆମର ଦେହ ମୁଣ୍ଡ ଭଲ ମନ୍ଦ ହେଲେ ସବୁ ସେ ଆମକୁ ରକ୍ଷା କରୁଛନ୍ତି। ଆମେ ତାଙ୍କୁ ଡାକୁଛୁ। ଆଜି ଜଗନ୍ନାଥଙ୍କର ଯେହେତୁ ଅଣସର ଘରେ 15 ଦିନ ସେ ରହିଛନ୍ତି, ତାଙ୍କର ବି ଦେହ ଅସୁସ୍ଥ, ତାଙ୍କୁ ଦେଖିବାକୁ ସେଥିପାଇଁ ଆମେ ଆଜି ଆସିଛୁ, ଦେଖିବାକୁ ଆସିଛୁ। ଯେ ଜଗନ୍ନାଥଙ୍କର ଚକା ବୈଠି ହୋଇଥିଲା କାଲି, ମନଟା ଆଗ୍ରହ ହେଲା ଜଗନ୍ନାଥଙ୍କୁ ଡାକି ଡାକି ସେ ଆଜି ତାଙ୍କ ଧାମକୁ ମୋତେ ଆଣିଲେ। ଜଗନ୍ନାଥଙ୍କ ତ କେତେ ଅନୁଭୂତି ଏମିତି ଅଛି। ଆଉ ଏବେ ବୋହୂଟିର ଦେହ ଭଲ ନଥିଲା, ସେ ଭୁବନେଶ୍ୱର 6 ନମ୍ବରରେ ତା'ର ସାଲାଇନ୍ ଲାଗିଥିଲା ଗ୍ୟାସ୍ ଯୋଗୁଁ ଦୁଇ ତିନି ଦୁଇଥର ତିନିଥର ଆସିଲା। ଆମେ ଘରେ ଅଛୁ, ସେ ଭୁବନେଶ୍ୱରରେ। ଆଉ ଠାକୁରଙ୍କୁ ଡାକି ଡାକି ଅଧିକ ଯେମିତି ହେଲା, ମୁଁ କହିଲି ଠାକୁର କେମିତି ତା'ର ଭଲ ଥାଉ, କିଛି କେମିତି ଅସୁବିଧା ନ ହେଇଥାଉ ଅଧିକ। ଜଗନ୍ନାଥଙ୍କୁ ଡାକି ଡାକି ଗଲି। ଗଲାବେଳକୁ ଡାକ୍ତର କହିଲେ ଇଣ୍ଡୋସ୍କୋପ୍ କରିବ। ମୁଁ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଇଣ୍ଡୋସ୍କୋପ୍ ଅଲ୍ଟ୍ରାସାଉଣ୍ଡ କରିବ, ଏତେ ଛୋଟ ପିଲା ତା'ର 10 ମାସର ଝିଅଟିଏ, କ'ଣ କରିବ କେମିତି ଠାକୁର, କେମିତି କିଛି ନ ହେଇଥାଉ। ସେ କହିଲେ, ଡକ୍ଟର ଯେତେବେଳେ କହିଲେ ଅପରେସନ୍ ହେବ, ଯଦି କ'ଣ ଟ୍ୟୁମର୍ କି କ'ଣ ହେଇଯାଇଥିବ ଅଧିକ। ମୁଁ ଠାକୁରଙ୍କୁ ଡାକି ଡାକି ଜଗନ୍ନାଥଙ୍କୁ ଇଣ୍ଡୋସ୍କୋପ୍ରେ ଖାଲି ଅଳ୍ପ ଟିକେ ପାକସ୍ଥଳୀରେ ତା'ର ଇନଫେକ୍ସନ୍ ଟିକେ ହେଇଯାଇଥିଲା, ସେଇ ମେଡ଼ିସିନ ଖାଇଲାରୁ ସେ ଏବେ ସୁସ୍ଥ ଅଛି, ବହୁତ ଭଲ ଅଛି। ଏମିତି ଆହୁରି କେତେ ଅନୁଭୂତି ବି ଅଛି ଠାକୁର, ଯେଉଁ ଟିକେ ଯେତେବେଳେ ଯାହା ଯେଉଁଥିରେ ଡାକିଲେ ଜଗନ୍ନାଥ ବି ଆମ କଥା ଶୁଣନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଯାହା ହେଲେ ବି ବର୍ଷକୁ କେତେ ଥର ଆପଣ ପୁରୀ ଆସୁଛନ୍ତି?
ଯେତେବେଳେ ଜଗନ୍ନାଥଙ୍କର ଡକରା ଆସେ ମୁଁ ଆସେ। ମୋ ଇଚ୍ଛାରେ ମୁଁ କେତେବେଳେ ଆସିପାରେନି। ମୁଁ ଠାକୁରଙ୍କୁ ଡାକି ମୋତେ କେତେବେଳେ ନେବ। ଏଇଠି ଥାଇକି ବି ଲୋକ କେତେ କେତେ ଦୂରରୁ କେତେ ଥର ଆସୁଛନ୍ତି, ଆମେ କେଉଁ ସବୁବେଳେ ଆସିପାରୁଛୁ? ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ବି ଧାମକୁ ଆସିପାରିବେନି। କେବଳ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଆର ବର୍ଷ ଆସିଥିଲି ସ୍ନାନ ପୂର୍ଣ୍ଣିମା ବାସି, ଏ ବର୍ଷ ମୋତେ ନବନି ଠାକୁରେ, ଏମିତି ଡାକି ଡାକି ତାଙ୍କର ଯେଉଁଦିନ ଡକରା ଆସିଲା ମୁଁ ଆସିଲି। ମୋ ଇଚ୍ଛାରେ ମୁଁ ଆସିପାରେନି କେତେବେଳେ, ଯେତେବେଳେ ଇଚ୍ଛା କରେ କ'ଣ ଆସିପାରିବି? ଜଗନ୍ନାଥ ମହାପ୍ରଭୁ ସେ ଚାହିଁଲେ ସିଏ ତୁମକୁ ଆଣିପାରିବେ ଏଠିକି। ଆମ ଇଚ୍ଛାରେ ଆମେ କିଛି କରିପାରିବାନି।
ଆଜ୍ଞା, ଆଜି ଆପଣ ଦର୍ଶନ କରିସାରିଲେଣି? ଦେଉଳକୁ ଯାଇଥିଲେ?
ଦୁଇ ଥର ଦର୍ଶନ କରି ଲକ୍ଷ୍ମୀ ମନ୍ଦିରରେ ମାଆଙ୍କ ପାଖରେ ବସି ସବୁଆଡ଼େ ବୁଲି 9ଟା ବେଳୁ ଆସିଥିଲୁ, ଗଲା ସବୁଆଡ଼େ ବୁଲି ଏମିତି ସବୁ ଦୁଇ ଥର ଦର୍ଶନ କଲୁ, ପଟିଦିଅଙ୍କୁ ଦର୍ଶନ କଲୁ। ସବୁବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ସେ ତ ଏବେ ଅଣସର ଘରେ ଅଛନ୍ତି। ପଟିଦିଅଙ୍କୁ ଦର୍ଶନ କରିବାକୁ ଆସୁ 2 ବର୍ଷ ହେଲା ଏବେ ମୁଁ ଆସୁଛି, ଏଇ ଅଣସର ଟାଇମ୍ରେ 2 ବର୍ଷ ହେଲା ଆସୁଛି।
ନିଶ୍ଚିତ ଭାବରେ। ତାହେଲେ ମା, ପ୍ରାୟତଃ ଭକ୍ତମାନେ ଏଇ ସମୟରେ ମହାପ୍ରଭୁଙ୍କ ଦେଉଳରେ ଭକ୍ତଙ୍କର ଗହଳି ଟିକେ, ଭିଡ଼ ଟିକେ କମ୍ ହୋଇଯାଇଥାଏ। କାହିଁକି ନା ଭକ୍ତ ସମସ୍ତେ ଭାବିଥାନ୍ତି ଯେ ନା ମହାପ୍ରଭୁଙ୍କର ତ ଦେହ ଖରାପ, ମହାପ୍ରଭୁଙ୍କର ତ ଯେଉଁ ମୂଳ ବିଗ୍ରହ ରହିଛନ୍ତି ତାଙ୍କର ତ ଦର୍ଶନ ହେବନି। ତ କେତେଜଣ ଭକ୍ତ ଆସିଲେ ମଧ୍ୟ ଶ୍ରୀମନ୍ଦିରକୁ ଆସିନଥାନ୍ତି, ବଡ଼ ଦେଉଳକୁ ଆସିନଥାନ୍ତି। ଯେତିକିବେଳେ ଆପଣ କହିଲେ ଯେ ନା ମୁଁ ମହାପ୍ରଭୁଙ୍କର ତ ଦେହ ଖରାପ, ମୁଁ ଦେଖିବାକୁ ଆସିଛି, ଯେତିକିବେଳେ ଆପଣ ଯାଇକି ପଟିଦିଅଙ୍କର ସମ୍ମୁଖ ଭାଗରେ ଉପସ୍ଥିତ ହେଇଛନ୍ତି, ସେହି ସମୟରେ ଆପଣଙ୍କର ଭାବ କ'ଣ ଥିଲା? ମହାପ୍ରଭୁଙ୍କୁ କ'ଣ ପଚାରିଥିଲେ? ଯେମିତି ଆମର ଘର ପରିବାରରେ କାହାର ଦେହ ଖରାପ ହେଲେ ଆମେ ପଚାରି ଦେଉଛେ କେମିତି ଲାଗୁଛି, କେମିତି ଅଛନ୍ତି, ସେଇଭଳିଆ କିଛି ଭାବ ଆସିଥିଲା ଭିତରୁ?
କେମିତି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୋଇ ରଥରେ ବିଜେ କରନ୍ତୁ, ସବୁ ଦୁନିଆ ଲୋକ ଦୁନିଆ ବିଶ୍ୱବାସୀ ଦେଖିବେ ଜଗନ୍ନାଥଙ୍କୁ ରଥରେ।
ଦେଖିବେ, ସମସ୍ତଙ୍କର ସୌଭାଗ୍ୟ ହେବ, ଜଗନ୍ନାଥ ଦେହ ଭଲ ହେଲେ ରଥରେ ଆସି ବିଜେ କରିବେ। ସେଥିପାଇଁ ମୁଁ ଏଇ କଥା ଠାକୁରଙ୍କୁ ସବୁବେଳେ ବି ଘରେ ବି ଠାକୁର ପୂଜା କଲାବେଳେ ସନ୍ଧ୍ୟାବେଳେ ଡାକେ, ଠାକୁର ଚଞ୍ଚଳ କେମିତି ସୁସ୍ଥ ହୋଇ ଆପଣ ଜଗନ୍ନାଥ ମହାପ୍ରଭୁ କେମିତି ରଥରେ ବିଜେ କରନ୍ତୁ, ବିଶ୍ୱବାସୀ ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦୁନିଆର ମଙ୍ଗଳ କରି ଜଗତର କଲ୍ୟାଣ କରନ୍ତୁ। ମୁଁ ସବୁବେଳେ ଏମିତି ବି ଡାକେ, ନିଜ ପାଇଁ ଡାକେ, ସମସ୍ତଙ୍କ ପାଇଁ ବି ଡାକେ। ଦୁନିଆ ବିଦେଶ ସବୁ ଲୋକମାନେ କେମିତି ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ। ଖାଲି ଆମ ପାଇଁ ଡାକିଲେ କ'ଣ ହେବ, ସମସ୍ତଙ୍କ ପାଇଁ ତ ଡାକିବା ଦରକାର ନା। ବିଶ୍ୱ
ନିଶ୍ଚିତ ଭାବରେ ସିଏ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତ ଗୋଟାକ ତାଙ୍କର। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ଉଠିଲେ ଆଗ ଠାକୁରଙ୍କୁ ଶୋଇଲା ବେଳୁ ଉଠିକିରି ଠାକୁରଙ୍କୁ ସ୍ମରଣ କରି ମୁହଁ ଧୋଇକିରି କିଛି ଗୋଟେ ଗୋବର ପାଣି ଅଳିଆ ପଳିଆ କରି ଆସି ପୁଣି ହେଉଛି ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଏ। ସେ ଟିଭି ଚାଲିଥାଏ, କାମ ତ କରିବାକୁ ପଡ଼ିବ ଯାହା ହେଲେ, ସବୁ କାମ ଚାଲିଥାଏ, ଜଗନ୍ନାଥ ଟିଭି ଚାଲିଥାଏ। ସନ୍ଧ୍ୟାବେଳେ ପତାକା ଲାଗି, ମଙ୍ଗଳା ଆଳତୀ, ସବୁ ଗୀତ, ନମିତା ମ୍ୟାମ୍ଙ୍କର ଭଜନ ସବୁ ଶୁଣେ। ସବୁ ରାତିରେ ମହାଦୀପ ଦର୍ଶନ ଦେଖେ। ଏକାଦଶୀ 4 ଏକାଦଶୀ କରୁଥିଲି, ବଡ଼ ଏକାଦଶୀ, ଏବେ 24 ଏକାଦଶୀ ଠାକୁରଙ୍କର ଅନୁକମ୍ପା ମୋ ଉପରେ ହେଲା, ମୁଁ 24 ଏକାଦଶୀ କରିପାରୁଛି। ବଡ଼ ଏକାଦଶୀରେ ମନ୍ଦିରକୁ ଆସିପାରୁଛି, ଅଲଗା ଏକାଦଶୀ ମାନଙ୍କରେ ଆସିପାରୁନି। ଠାକୁରଙ୍କ ଅଲଗା ଜଗନ୍ନାଥ ମନ୍ଦିର ସେଇଠି ପାଖରେ ଯାଇପାରୁଛି। ଏମିତି ସବୁ କରିଛି। ନମିତା ମ୍ୟାମ୍, ସୀତାରାମ ସାର୍ ଏତି ଚ୍ୟାନେଲଟି ଖୋଲିବାରୁ ସବୁ ବିଶ୍ୱବାସୀ ବହୁତ ଭଲ ଶାନ୍ତିରେ ମାନେ ଦିନଟି କଟିଯାଉଛି। ଯେତେ ଅସୁବିଧା ପଡ଼ୁ, ଯେତେ ଦୁଃଖ କଷ୍ଟ ପଡ଼ୁ, ଜଗନ୍ନାଥ ଚ୍ୟାନେଲ ଦେଖିଦେଲେ ସବୁ ଦୁଃଖ ପାସର ହେଇଯାଏ। ଆଉ ମୋ ମାଆଟି ବହୁତ କଷ୍ଟରେ ଅଛି, ଠାକୁରେ ଚାହାନ୍ତୁ, ମୁଁ ଖାଲି ଏତିକି ଅଳି କରୁଛି, ସବୁବେଳେ ବି ଡାକୁଛି। ମୋ ମାଆ ଟିକେ ଅଣ୍ଟା ଭାଙ୍ଗି ଯାଇଛି, ଆଉ ସେ କେମିତି ସୁସ୍ଥ ହେଉ। ତା ପ୍ରତି ଯେଉଁମାନେ ଅନ୍ୟାୟ କରୁଛନ୍ତି ପୁଅମାନେ, ସେମାନଙ୍କ କେମିତି ତାଙ୍କୁ ଠାକୁରେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ସେ କେମିତି ଖୁସିରେ ରୁହନ୍ତୁ। ମୋ ମାଆ ଟିକେ ଏମିତି ସେମିତି ଅଣ୍ଟା ଭାଙ୍ଗିଛି, ସେତିକି ସୁସ୍ଥ ରହୁ, ମୁଁ ଜଗନ୍ନାଥଙ୍କୁ ବି ଏଥିପାଇଁ ଡାକୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ନିବେଦନ କରିବୁ ଯେ ନା ଆପଣଙ୍କର ମା, ଆପଣଙ୍କର ବୋଉଙ୍କ ଦେହ କେମିତି ସୁସ୍ଥ ରହୁ, ସେଇ ବିଷୟରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଇତେ ନମଃ।
ଆଜ୍ଞା ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ମିତା ସାହୁ।
ତାହେଲେ ମା, ଆପଣ କୋଳରେ ଜଣେ ଗୋପାଳଜୀଙ୍କର ଜଣେ ଗୋଟେ ତାମାନେ ବିଗ୍ରହକୁ ଧରିଛନ୍ତି। କେତେ ବର୍ଷ ହେଲା ତାଙ୍କୁ ଏମିତି କ'ଣ ଆପଣ ଯୁଆଡ଼େ ଗଲେ ତାଙ୍କୁ ଏମିତି ନେଇକି ଯାଆନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ପ୍ରଥମେ ସିଏ କେମିତି ଆପଣଙ୍କ ପାଖକୁ ଆସିଲେ, ତାଙ୍କୁ କେମିତି ଆଣିଲେ, କିଏ ଆଣିକି ଦେଇଥିଲେ ନା କୋଉଠୁ ପାଇଥିଲେ, ତାଙ୍କ ସମ୍ପର୍କରେ ପ୍ରଥମରୁ କିଛି ଜଣାନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ଅଁଳା ନବମୀ ହେଇଥାଏ ସେଦିନ। ମୁଁ ଛୋଟବେଳୁ ଯେବେଠୁ ମୁଁ ଜାଣିଲି ସେବେଠୁ ମୁଁ ଟିକେ କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ମୁଁ ବହୁତ ଦିନ ଆଗରୁ ବି ଏମିତି ଯେଉଁ ବି ଯୁଆଡ଼େ ଯାଏ ଦେଖେ ଅନ୍ୟମାନେ ଏମିତି ଗୋପାଳକୁ ଧରିଥାନ୍ତି, ମୁଁ କହେ ପ୍ରଭୁ ମୋ ପାଖକୁ କ'ଣ କେବେ ଆସିବନି, ଏମିତି କୁହେ। ଏଇ 1.5 ବର୍ଷ ହେବ, ଏଇ ଅଁଳା ନବମୀ ଆସିଲେ ଆଜ୍ଞା 2 ବର୍ଷ ହେଇଯିବ। ଅଁଳା ନବମୀ ଦିନ ହେଇଥାଏ, ସେଦିନ ରାଧାଙ୍କ ପାଦ ଦର୍ଶନ। ସେଦିନ ମୁଁ ରାଧାଙ୍କ ପାଦ ଦର୍ଶନ ପାଇଁ ଯାଇଥାଏ, ଦେଖି ଆସିଲି। ମୁଁ ସେ ମନ୍ଦିରକୁ ଯାଇଥିଲି, ମୋତେ ଏମିତି ଲାଗିଲା କି ଯେ ଆଜି ମୋ ପାଖକୁ ହିଁ ପ୍ରଭୁ ଆସିବେ। ତାପରେ ମୁଁ ହେଲା ରାତି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୋର ସବୁବେଳେ ଆଜ୍ଞା ଭଜନ କୀର୍ତ୍ତନ ଚାଲିଥାଏ, ଭଗବାନ ହରିନାମ ଚାଲିଥାଏ। ଏମିତି ହେଲା, ହଠାତ୍ ଏମିତି ମନ ହେଲା ଚାଲ ଯିବା। ଏମିତି ମାର୍କେଟ ଗଲୁ, ଏମିତି କିଛି ନାହିଁ, କେହି ଦେଇନାହାନ୍ତି। ପ୍ରଭୁଙ୍କ ମୋତେ ଯେମିତି ମୋ ମନ ଭିତରେ କିଏ ଗୋଟେ କହିଦେଇଥାଏ, ତୁ ଏଇ ଜାଗାକୁ ଆସେ, ମୁଁ ଏଇଠି ଅଛି, ତୁ ମୋତେ ନେବୁ। ରାତି 10ଟା ଆଜ୍ଞା, ରାତି 10ଟା ବେଳେ ମୁଁ ଗଲି। ସେ ମୋତେ ଯେଉଁ ଗୋଟେ ସ୍ୱପ୍ନରେ ଯାହା ଦେଖିଥିଲି ସେଇ ଜିନିଷ ତାଙ୍କୁ ସେଇଠୁ ନେଇ ଆସିଥିଲି। ଆଉ ମୁଁ ଯୁଆଡ଼େ ଯାଏ ସିଏ ମୋ ପାଖରେ ଶୁଏ, ମୋ ପାଖରେ ଖାଏ, ସବୁ ମାନେ ଗୋଟେ ଛୁଆର କାମ ମୁଁ ଯେମିତି କରେ। ମୋର ବି ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, 3.5 ବର୍ଷର। ମୁଁ ତାର ସେବା ଯେମିତି କରେ, ଆକୁ ବି ମୁଁ ମୋ ପୁଅ ହିସାବରେ ହିଁ ଦେଖେ। ଆଉ ମୁଁ ଯଦି କୁଆଡ଼େ ଯାଏ ତାକୁ ନନେ ତା ମନ ବହୁତ ଦୁଃଖ ହୁଏ। କେବଳ ହସ୍ପିଟାଲ ଛାଡ଼ିଦେଲେ ଆଜ୍ଞା ମୁଁ ଆଉ ଯୁଆଡ଼େ ଯାଏ ତାକୁ ନେଇକି ଯାଏ। ସିଏ ହେଉଛି ମୋ ପ୍ରାଣ, ତା ବିନା ମୁଁ ବଞ୍ଚିପାରିବିନି।
ଆଜ୍ଞା ମା, ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ପ୍ରେମ ଭକ୍ତିର ଗୋଟେ ଲକ୍ଷଣ। ତ ମା, ଆପଣଙ୍କର ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ଅଛି? ଆପଣ ଗୋଟିଏ ଏଇଭଳିଆ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ, ଯେଉଁଥିରେ ଦର୍ଶକ କିଛି ଶିକ୍ଷା ପାଇବେ।
ଆଜ୍ଞା ନିଶ୍ଚିତ ଆଜ୍ଞା। ମେ 17 ତାରିଖ ଏଇ 2026 ମସିହା କଥା କହୁଛି। ସେଇଦିନ ହଠାତ୍ ଏମିତି କିଛି ନଥିଲା, ଖାଇକି ତା 25 ତାରିଖ ମାନେ ଶୋଇଥିଲି ତା ପୂର୍ବଦିନ ରାତିରେ। ସକାଳୁ ଆଜ୍ଞା ଏମିତି ହଠାତ୍ ହେଲା କି ମୁଁ ପେଟଟା ପୁରା ବଡ଼ଟା ପୁରା ଫୁଲିଗଲା, ପେଟ ଫୁଲିଗଲା, ମାନେ ବାନ୍ତି ବାନ୍ତି ହେଇକି। ମୁଁ ଭାବିଲି ବୋଧେ କିନ୍ତୁ ଗ୍ୟାସ୍ ଫ୍ୟାସ୍ କ'ଣ ହେଇଥିବ, ଆଉ ଗ୍ୟାସ୍ ମେଡ଼ିସିନ ଗୋଟେ ଖାଇଲି, ତଥାପି କିଛି କମିଲାନି। ସ୍ୱାମୀ ମୋର ଡ୍ୟୁଟି ପଳେଇଲେ। ମୁଁ ବି କେବେ ତାଙ୍କୁ କୁହେନି, ମୁଁ ଯାହା ମୋର ହୁଏ ମୁଁ ମୋ ପ୍ରଭୁଙ୍କୁ କହିଦିଏ କି ପ୍ରଭୁ ଆଉ ଏଇଟା ହେଉଛି ନିର୍ମାଲ୍ୟ। ମୁଁ ପ୍ରତିଦିନ ଆଜ୍ଞା ନିର୍ମାଲ୍ୟ ତୁଳସୀ ସେବା କରେ। ମୁଁ କହିଲି, ସିଏ ଆଉ ଶୁଣିଲେନି, ଡ୍ୟୁଟି ପଳେଇଲେ। ସତ ମାନେ ସେଇଦିନ ଆଜ୍ଞା 17 ଥର ମୁଁ ଯାଇଥିବି ଲାଟିନ୍। ତାପରେ ଏମିତି ଅନୁଭୂତି ଚାଲିଥାଏ। ମୋ ଘରେ ଜୟ ଜଗନ୍ନାଥ ଟିଭି ଅହରହ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଜଣେ ମା କହିଲେ ଅନୁଭୂତିରେ କି ଗୋଟେ କୁକୁର ଛୁଆର ଦେହ ଖରାପ ଥିଲା, ସେ ତାକୁ ଆମ ପତିତ ପାବନଙ୍କ ବାନା ଧୋଇକି ପାଣି ଦେଇଦେଲେ, ସେ କୁକୁର ସୁସ୍ଥ ହେଇଯାଇଥିଲା। ସେତେବେଳେ ସେଇ ଅନୁଭୂତିଟା ଚାଲିଥିଲା। ମୁଁ ଶୁଣିଲି ମୋ ପାଖରେ ବି ଅଛନ୍ତି ପତିତ ପାବନ ନେତ। ମୁଁ ସେଇଠୁ ତାଙ୍କୁ ଟିକେ ଆଣି ମୋ ଦେହରେ ଯେମିତି ମାରିଦେଇଛି, ବିଶ୍ୱାସ କରିବେନି, ମୋର ପରିସ୍ଥିତି ଏମିତି ଦିନ ଯାକ ଭିତରେ ହେଇଯାଇଥିଲା କି ପୁରା ଆଡ଼ମିଟ୍ ହେବାର ଅବସ୍ଥା ଥିଲା। କିନ୍ତୁ ଆଜ୍ଞା ସେଇ ପତିତ ପାବନଙ୍କ ସେଇ ନିର୍ମାଲ୍ୟ ତୁଳସୀ, ସେଇ ମହାପ୍ରଭୁଙ୍କ କୃପା କରୁଣାରୁ ମୁଁ କେଉଁ ମେଡ଼ିକାଲ ଯାଇନି କି କିଛି ମେଡ଼ିସିନ ବି ଖାଇନି। ଯେମିତି ଆଜ୍ଞା ପତାକା ମୁଁ ଦେହରେ ଟିକେ ଲଗେଇ ଦେଇଛି ମୁଣ୍ଡିଆ ମାରିକି, ମୁଁ ପୁରା ସୁସ୍ଥ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଇଏ ହେଉଛି ମହାପ୍ରଭୁଙ୍କ କରୁଣା, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ସିଏ ହେଉଛନ୍ତି ଲୀଳାମୟ ଠାକୁର, ତାଙ୍କ ଲୀଳା ତ ଦେବେ ଅଗୋଚର। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା ସାର୍, ସେଇ କଥା ମାନେ ତାକୁ ତ ଛାଡ଼ିଲେ ବଞ୍ଚି ବି ହେବନି। ଆଉ ସୀତାରାମ ସାର୍ ଆଉ ଅଗ୍ରୱାଲ ମ୍ୟାମ୍ ଯାହା କରିଛନ୍ତି, ନମିତା ଅଗ୍ରୱାଲ ମ୍ୟାମ୍, ସେଟା ତ ଆମେ ବହୁତ ବହୁତ ମାନେ ଚିରଋଣୀ। କିନ୍ତୁ ତାଙ୍କ ପାଇଁକି ମୁଁ ଭାବୁଛି ବୋଧେ ଆଖି ଖୋଲି ଦେଇଛନ୍ତି। ଆଉ ଗୋଟେ କଥା କହିବି ଆଜ୍ଞା, ଏବେ ତ ପ୍ରଭୁ ଅଣସରରେ ଅଛନ୍ତି, ଏବେ ତ ପଟିଦିଅଙ୍କର ଦର୍ଶନ ଚାଲିଛି। ମୁଁ ମୋ ନିଜର ଅନୁଭୂତି କହୁଛି କି ମୋତେ ଲାଗେ କି ଗୋଟେ ଜୟ ଜଗନ୍ନାଥ ଟିଭିରେ କ'ଣ ଗୋଟେ ଅଭାବ ରହିଯାଇଛି, କ'ଣ ଗୋଟେ ଅଧୁରା ରହିଯାଇଛି କି, ମାନେ ମୁଁ ଚକା ଆଖି ଦେଖିପାରୁନି, କଳା ମୁହଁ, ସେଇ କଳା ମୁହଁ, ସେଇ ଚକା ଆଖି ଦର୍ଶନ ପାଉନି ନା। ମୁଁ ଭାବେ ଯେ କିଛି ଗୋଟେ ମାନେ ଅଧୁରା ରହିଯାଇଛି। ମୁଁ ଆଜି ଆସିବାର ଏ କାରଣ ଯେ ମୋ ପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କର ସୁସ୍ଥତା ପାଇଁ ମୁଁ ଆସିଛି। ଜ୍ୱର ଠାକୁରଙ୍କ ପାଖରେ ଟିକେ ଅନୁରୋଧ କରିବି। ତଥାପି ପ୍ରଭୁ ମୋର ଟିକେ ସୁସ୍ଥ ହେଇଗଲେଣି। ମୁଁ କହୁଛି ପ୍ରଭୁ କେମିତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ସାରା ବିଶ୍ୱବାସୀକୁ ଦର୍ଶନ ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ। ତାହେଲେ ଆପଣ ପଟିଦିଅଙ୍କୁ ଦର୍ଶନ କରି ସାରିଲେଣି?
ନାଇଁ ଆଜ୍ଞା, ଏବେ ମୁଁ ଜଷ୍ଟ ଆସିଲି, ଅନୁଭୂତି ଚାଲିଥିଲା। ଘରୁ କହିକି ଆସିଥିଲି, ପ୍ରଭୁ ଯଦି ଗୋଟେ ସୁଯୋଗ ମିଳନ୍ତା ମୁଁ ମୋର ଅନୁଭୂତି ଟିକେ ଭକ୍ତମାନଙ୍କ ସହିତ ବାଣ୍ଟି ପାରନ୍ତି। ଆଜି ମହାପ୍ରଭୁଙ୍କର କୃପା ହେଇଛି।
ଆଜ୍ଞା, ମାନେ ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ, ମହାପ୍ରଭୁ ଆପଣଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ସଦା ସର୍ବଦା ଆରୋଗ୍ୟ ରଖନ୍ତୁ, ରୋଗରୁ ମୁକ୍ତି କରିକି ରଖନ୍ତୁ, ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖିଥାନ୍ତୁ ମଣିମା ମହାବାହୁ। ତମ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ଇଏ ନୀଳ ଇଏ ନିଆଳି ମାଧବ।
ଆଚ୍ଛା, ତାହେଲେ ଆପଣ ନିଆଳିରୁ ଆସିଛନ୍ତି। ଆପଣଙ୍କର ନାଁ କ'ଣ?
ଭରତ ଲେଙ୍କା।
ଆପଣଙ୍କ ନାଁ ଭରତ ଲେଙ୍କା, ଆପଣ ନିଆଳିରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ ମନ୍ଦିରକୁ ଗଲି, ଇଏ ଦର୍ଶନ କଲି, ଇଏ ବାନା ଚଢ଼େଇଲି, 22 ପଇସାରେ ଗଡ଼ିଲି, ଆଉ ଏମିତି କଲି।
ତାହେଲେ ଆପଣଙ୍କର କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ଉପରେ, ଅନୁଭୂତି କିଛି ଅଛି?
ନା।
ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ଆପଣଙ୍କୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆଗୁଆ ଜଣେଇବେ?
ମୋ ନାଁ ସୁଚିତ୍ରା ମହାନ୍ତି, ମୁଁ ବରୁଣପଡ଼ା ଆସିଛି, ଜଗତସିଂହପୁର ଜିଲ୍ଲା ବରୁଣପଡ଼ା ଗ୍ରାମରୁ ଆସିଛି।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ କିପରି ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି କି, ସେଇ ବିଷୟରେ କିଛି ଆପଣ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ହଁ, ମୁଁ ନିଶ୍ଚିନ୍ତ କହିବି। ମୁଁ ଥରେ 2, 3, 4 ବର୍ଷ ତଳେ ଥରେ ପୁରୀ ଆସିଥିଲୁ। ସକାଳ ହେଲେ ଆମେ ଯିବୁ ଆମ ଘରକୁ। ଆମର ଘରେ ଗୋଟେ ଶ୍ରାଦ୍ଧ ଥାଏ, ଜଣେ ମା ଆସିଥାନ୍ତି ଆମର, ତାଙ୍କ ରାତି ପାଇଲେ ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେ ଯିବେ ଶ୍ରାଦ୍ଧ ପକେଇବେ। ରାତି ସାରା ବର୍ଷା ଗାଳେଇଲା, ବଡ଼ ଦାଣ୍ଡରେ ଆଣ୍ଠିଏ ପାଣି, କେମିତି ଯିବୁ, କ'ଣ କରିବୁ? ପ୍ରଭୁଙ୍କ ଦୟାରୁ ଆମେ ଯେକୌଣସି ମତେ 2ଟା ଅଟୋ କରିକିରି ଗଲୁ ଷ୍ଟେସନ ଯାଏ। ଷ୍ଟେସନରେ ବୁଝିଲା ବେଳକୁ ସେଠି କହିଲେ ଯେ ଆଜି ଟ୍ରେନ୍ ଆସିବନି, ଆଜି କଟକ ପାରାଦ୍ୱୀପ ଟ୍ରେନ୍ ଆସିବନି। ମନ ଦୁଃଖ କରି ବସିଛୁ, ଜଗନ୍ନାଥଙ୍କୁ ଜଣାଣ କରି ଜଣେଇକିରି। ସେଠି ହଠାତ୍ ଆଲାଉନ୍ସ ହେଲା କଟକ ପାରାଦ୍ୱୀପ ଟ୍ରେନ୍ ଆସୁଛି। ଏମିତିକି ସେ ଟ୍ରେନରେ ଗୋଟେ ବି ଲୋକ ନଥିଲେ। ଆମେ ଯେଉଁ 10-12 ମେମ୍ବର ଆସିଥିଲୁ, ସେଇ 10-12 ମେମ୍ବର ହିଁ ଆମେ ଗଲୁ, ଆଉ ଗୋଟେ ଲୋକ ବି ସେଥିରେ ନଥିଲେ। ଜଗନ୍ନାଥଙ୍କ ଅପାର କରୁଣା ହେତୁ ଜଗନ୍ନାଥ, ଆମେ ଯିବୁ ବୋଲି କେତେ ଅସୁବିଧା ଭୋଗିଥାନ୍ତୁ, ଯାହା ହଉ ଟ୍ରେନ୍ ଆସିଗଲା, ଆମେ ଭଲରେ ଗଲୁ। ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ।
ନିଶ୍ଚିତ ମା, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ କୃପା, ମହାପ୍ରଭୁଙ୍କର କରୁଣା। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଦେଖୁ ଜୟ ଜଗନ୍ନାଥ।
ତାହେଲେ ଆପଣ ପୁରୀ କେବେଠୁ ଆସୁଛନ୍ତି? ଯାହାହେଲେ ବି କେତେ ବର୍ଷ ହବ ଆପଣ ପୁରୀ ସହିତ ଯୋଡ଼ି ହେଲେ?
ପୁରୀ 15-20 ବର୍ଷ ହେବ। ମୁଁ ପ୍ରତିବର୍ଷ ବର୍ଷକରେ ଥରେ ଦୁଇଥର ନିଶ୍ଚିନ୍ତ ପୁରୀ ଆସୁଛି।
ତାହେଲେ ଏଇଟା ତ ମା ଅଣସର ସମୟ, ଏଇଟା ଅଣସର ସମୟ, ଏଇନେ ଭକ୍ତ ପୁରୀକୁ ନିଶ୍ଚିତ ଭାବରେ ଆସିଥାନ୍ତି, କିନ୍ତୁ ଦେଉଳକୁ କିଛି ଭକ୍ତ ଅଛନ୍ତି ଯେଉଁମାନେ ଦେଉଳକୁ ମଧ୍ୟ ଆସିନଥାନ୍ତି। କାହିଁକି? କାହିଁକି ନା ମହାପ୍ରଭୁଙ୍କର ଏଇନେ ଶରୀର ଅସୁସ୍ଥ, ଆମେ ସମସ୍ତେ ଜାଣିଛେ। ମହାପ୍ରଭୁଙ୍କର ଯେଉଁ ମୂଳ ବିଗ୍ରହ ରହିଛନ୍ତି ତାଙ୍କର ଦର୍ଶନ ହୁଏନି। ତ ଆପଣ ଆସିଲେ ଯେତିକି ବେଳେ, ଦେଉଳକୁ ଯେତିକିବେଳେ ଆସିଛନ୍ତି, କିଛି ଏମିତିକା କିଛି ଭାବ ଆସିଛି ଯେ ନା ମହାପ୍ରଭୁଙ୍କୁ ତାଙ୍କୁ ଜଣେଇବା ତାଙ୍କର ଦେହ ଖରାପ, କି ତାଙ୍କୁ ପଚାରିବା, ଯେମିତି ଆମର ଘରେ କାହାର ଦେହ ଖରାପ ଥିଲେ ଆମେ ପଚାରି ଦେଉ ଟିକେ ନାକୁ ନା ଆପଣଙ୍କୁ କେମିତି ଲାଗୁଛି, କେମିତି ଅଛନ୍ତି, ସେଇଭଳିଆ କିଛି ଭାବ ଆସିଛି?
ହଁ, ସେମିତି କିଛି ଭାବ ଆସିଛି। ସମସ୍ତେ କହିଲେ ଜଗନ୍ନାଥ ତ ନାହାନ୍ତି ରତ୍ନ ସିଂହାସନରେ, କାହିଁକି ଯିବ? ଆମେ କହିଲୁ ଜଗନ୍ନାଥ ନଥିଲେ ଆମର ପଟି ଦିଅଁ ଅଛନ୍ତି, ପୂଜା ପାଉଛନ୍ତି। ଜଗନ୍ନାଥ ନାହାନ୍ତି କିଏ କହିଲା? ଜଗନ୍ନାଥ ନଥିଲେ ମା ଲକ୍ଷ୍ମୀ ଅଛନ୍ତି, ମା ବିମଳା ଅଛନ୍ତି। ଜଗନ୍ନାଥ ମା ଲକ୍ଷ୍ମୀ ଯେଉଁଠି ଅଛନ୍ତି, ଜଗନ୍ନାଥ ହିଁ ସେଇଠି ଅଛନ୍ତି। କେବେ
ଆଜ୍ଞା ମା, ନିଶ୍ଚିତ ଭାବରେ ସେ ତ ହେଉଛନ୍ତି ତାଙ୍କର ପ୍ରାଣପ୍ରିୟା। ମାଆଙ୍କୁ ଛାଡ଼ିକି ମହାପ୍ରଭୁ କେବେ ବି ରହିପାରନ୍ତିନି। ଆପଣ ଯେଉଁ କଥାଟି କହିଲେ ବହୁତ ବଢ଼ିଆ କଥାଟି କହିଲେ। ଯଦିଓ ଭଗବତୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବତୀଙ୍କ ସହିତ ସେଇଠି ମହାପ୍ରଭୁ ମଧ୍ୟ ଅଛନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୁରୀ ଆମ ଡିଷ୍ଟ୍ରିକ୍ଟ, ଆମ ଘର ହେଉଛି ପୁରୁଷୋତ୍ତମ ବଲ୍ଲଭ। ମୋ ନାଁ ଦୁଃଖୀ। ଆଉ ମୁଁ ଆସିଥିଲି ଜଗାକୁ ଦର୍ଶନ କରିବାକୁ। ଜଗାକୁ ଦର୍ଶନ କରିବାକୁ ଆଇଥିଲି। ଜଗା ଯାହା କରିଛି ମୋତେ ଭଲରେ ରଖିଛି। ମୁଁ ଯାହା ନ ଚାହିଁଥିଲି ଜଗା ତାହା ଚାହିଁ ଦେଇଛି, ଯାହା ମୋତେ ଦେଇଛି। ମୁଁ ତା ପାଖକୁ ଆସିକିରି କୋଳକୁ ମାଗିଲି, ଦେଲାନି, ମୋତେ ଭଣଜାକୁ ଦେଇଛି। ମୁଁ ବହୁତ ଖୁସିରେ ବହୁତ ଆନନ୍ଦରେ ଅଛି। ମୋ ଶରୀର ସୁଖ ରଖନ୍ତୁ, ମୋ ପରିବାର ସୁଖ ରଖନ୍ତୁ, ଏତିକି ହେଲା ମୋର ଅନୁଭୂତି ଜଗା ପାଖରେ କହିବା।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କୁ ଆପଣ କେବେ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି ଆପଣଙ୍କର? ସେଇ ଅନୁଭୂତିରୁ ଗୋଟେ ଏଇଭଳିଆ ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଭକ୍ତ କିଛି ଗୋଟେ ଶିକ୍ଷା ପାଇବେ।
ମୁଁ ଏମିତି ଦେହ ମୁଣ୍ଡ ସବୁବେଳେ କ'ଣ ହେଲା, ସଦାବେଳେ ଜଗାକୁ ଡାକିଲି। ବହୁତ ମେଡ଼ିକାଲ ବୁଲି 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 ବୁଲିକିରି, ବହୁତ ଜଗାକୁ ବୁଲି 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 ବୁଲିକିରି ସେଠୁ ଯାଇକି ପେଟ ଅଲ୍ଟ୍ରାସାଉଣ୍ଡ କରିବାରୁ ଡାକ୍ତର କହିଲା ପେଟ ଅପରେସନ୍ ହେବ। ମୁଁ ସେଠୁ ଯାଇକି ଅପରେସନ୍ ହେଲି। ସେଇ ଜଗାକୁ ଡାକି ଡାକିକିରି ମୁଁ ଏଇନେ ଭଲ ଅଛି, ମୋ ଦେହ ସୁସ୍ଥ ଅଛି।
ତାହେଲେ ମହାପ୍ରଭୁଙ୍କୁ ଚିନ୍ତା କରିକି ଆପଣ ଏବେ ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ? ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି?
ଏବେ ଭଲ ଅଛି, ଭଲ ଅଛି। ଆଉ ହାତ ଗୋଡ଼ ଯାହା ହେଉଛି ସେ ଜଗାକୁ ଡାକୁଛି, ସବୁ ସେ ଭଲ କରିଦେବ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ତାକୁ ହିଁ ଡାକନ୍ତୁ, ସିଏ ହିଁ ଭଲ କରିପାରିବ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସକାଳୁ ଉଠିକି ନଗେଇବି, ସକାଳୁ ନଗେଇବି, ସନ୍ଧ୍ୟାବେଳେ ନଗେଇବି, ଆଳତି ଦେଖିବି। ଆଗ ମୁଣ୍ଡିଆ ମାରିସାରିଲେ ତାପରେ ଯାହା କରିବି ଜଗାକୁ। ସେ ଅଗାଧୁଆରୁ ସୁଦ୍ଧା ମୁଣ୍ଡିଆ ମାରୁଛି ଜଗାକୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ଯୋଉ ଜାଗାରେ ଭାବ ଥାଏ
ନ ଦେଖିଲେ ମାନେ ଭଲ ଲାଗୁନି ତାକୁ। ଯେଉଁ ସମୟଟା ଦେଖିଲେ ନ ଦେଖିଲେ ମାନେ ବାଇଆ ଭଳିଆ ଲାଗୁଛି ମୋତେ। ଟିକିଏ ଦେଖିଦେଲେ ମନ ଶାନ୍ତି ହେଇଯାଉଛି। ନଗେଇ ଦେଇକିରି ମୋର ମୁଁ ମୋ ଜଞ୍ଜାଳ ମୁଁ କରୁଛି। ସିଆଡ଼େ ଟିକେ ନଜର ଥିବ, ଆଉ ସିଆଡ଼େ ଜଗାର କାନରେ ପଡ଼ୁଥିବ, ସିଆଡ଼େ କାମକୁ ଧନ୍ଦା କରୁଥିବି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆମ ଘର କଣାସ, ପୁରୀ ଡିଷ୍ଟ୍ରିକ୍ଟ। ଠାକୁର ଅସୁସ୍ଥ ଅଛନ୍ତି, ରଘୁନାଥ ମଙ୍ଗରାଜ।
ଆପଣଙ୍କର ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି? ଆପଣ ଗୋଟିଏ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଠାକୁର ତ ଅନୁଭବର ଠାକୁର, ତାଙ୍କ ବିଷୟରେ ଆମେ କ'ଣ କହିବା? କିଛି କହିପାରିବାନି। ଏଠି ବାଲି ଗୋଡ଼ି ମାଟି ସବୁ ପବିତ୍ର, ସବୁ ଆତ୍ମା, ସବୁ ପରମାତ୍ମା। ଏଠି ଠାକୁରଙ୍କ ବିଷୟରେ କେହି ଚର୍ଚ୍ଚା କରିବାର କାହାର ଦୁଷ୍ଟତା ବି ନାହିଁ। ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, କେହି କହିପାରିବେନି ଠାକୁରଙ୍କ ବିଷୟରେ। ଆମେ କ'ଣ କହିବା? ମୁଁ ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି। 2018 ମସିହା କୋଭିଡ଼ ସମୟ, ସେ ସମୟରେ ବହୁତ ଏତେ ହଇରାଣ କି ସମ୍ପୂର୍ଣ୍ଣ କର୍ମ କରିବାକୁ ବାହାରକୁ ଯାଇ ହେଉନି, ସଂସାର ଭିତରେ ବି ଜଡ଼ି ହେଇ ରହିଛି, ସଂସାର ବି ଚଳିବାକୁ ପଡ଼ିବ। ସେଇ ଭିତରେ ମୁଁ ସଂଘର୍ଷ ଭିତରେ ଠାକୁରଙ୍କୁ ଦୁଇ ହାତ ଟେକିଲି, ପ୍ରଭୁ ଜୟ ଜଗନ୍ନାଥ, ସବୁ ଆପଣଙ୍କର ସଂସାର ଆପଣ ହିଁ ଚଳେଇବେ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ଭଲ କର୍ମଟିଏ ମିଳିଲା, କର୍ମଟିଏ କରୁଛି, ସଂସାର ଚାଲିଛି। ଠାକୁର ଅସୁସ୍ଥ ଅଛନ୍ତି, କାଲିଠାରୁ ସୁସ୍ଥ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆମେ ସବୁବେଳେ ଦେଖୁଛୁ। ନାଇଁ ଠାକୁରଙ୍କୁ ଟିକେ ଯାଇକି ବନ୍ଧୁ, ସିଏ ତ ଜଗତର ବନ୍ଧୁ, ତାଙ୍କ ପାଖକୁ ଆମେ କ'ଣ କରିବା, ଯାଇକି ଦର୍ଶନ କରିକି ଆସିବା ବୁଲିକି ଟିକେ, ସେଥିପାଇଁ ଆସିଥିଲୁ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଯେତିକିବେଳେ କହିଲେ ବନ୍ଧୁ, ମହାପ୍ରଭୁଙ୍କୁ କିଛି ସମୟ ପୂର୍ବରୁ ଆପଣ ବନ୍ଧୁ ବୋଲି ସମ୍ବୋଧନ କଲେ, ତ ଯେମିତି ସାଙ୍ଗମାନଙ୍କ ସହିତ ଯେମିତି ଗୋଟେ ଭାବ ଥାଏ ଯେ ନା କିଛି ଗୋଟେ ହେଇଗଲେ ତୁରନ୍ତ ଗୋଟେ ସାଙ୍ଗ ହିସାବରେ ମହାପ୍ରଭୁଙ୍କୁ ଜଣେଇବା, ବିଭିନ୍ନ ଲୋକଙ୍କର ଜିନିକର ଭାବନା ରହିଆ ଜୈସି ପ୍ରଭୁ ମୁଁ ରତି ଦେଖି ତିନ ତୈସି। କିଏ ତାଙ୍କୁ ପିତା ମାନୁଛନ୍ତି ତ କିଏ ତାଙ୍କୁ ପ୍ରାଣ ସର୍ବସ୍ୱ ମାନୁଛନ୍ତି, କିଏ ତାଙ୍କୁ ଭାଇ ମାନୁଛନ୍ତି, କିଏ ତାଙ୍କୁ ପୁତ୍ର ମଧ୍ୟ ମାନୁଛନ୍ତି। କାହାକୁ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଆପଣ ଯେତେବେଳେ ତାଙ୍କୁ ଭାଇ ବୋଲି ସମ୍ବୋଧନ କଲେ, ବର୍ତ୍ତମାନ ସେଇଭଳି କିଛି ଭାବ ଅଛି ଆପଣଙ୍କର? ବନ୍ଧୁ ବୋଲି ଯେଉଁ ସମ୍ବୋଧନ କଲେ, ଆପଣ ମହାପ୍ରଭୁଙ୍କୁ କ'ଣ ଭାବନ୍ତି?
ନିଶ୍ଚିତ ତାଙ୍କୁ ଆମର ଜ୍ଞାନରେ କିଛି ସେ ହିଁ ଜାଣି ଯେ ହିଁ ଦେହି ଜାଣେ, ସିଏ ଯାହାକୁ ଜଣେଇବେ ସେ ହିଁ ଜାଣିବ। ସେ ମହାପ୍ରଭୁ ମହାବାହୁ ବଳିଆର ଭୁଜ ପତିତ ପାବନ, ସେ ହିଁ ଯାହାକୁ ଜଣେଇବେ ସେ ହିଁ ଜାଣିବ। ଅଜ୍ଞାନୀ କେବେ ଜାଣିପାରିବନି ତାଙ୍କ ବିଷୟରେ।
ଆଜ୍ଞା, ନିଶ୍ଚିତ ଭାବରେ। ସୋଇ ଜାନତ ଯାକେ ଦେହୁ ଜନାହି, ଜାନତ ତୁମହି ତୁମ୍ହାର ହୋ ଯାଇ। ମହାପ୍ରଭୁଙ୍କୁ ସେଇ ଜାଣିପାରେ ଯାହାକୁ ମହାପ୍ରଭୁ ଜଣେଇବାକୁ ଚେଷ୍ଟା କରିଥାନ୍ତି। ଆଉ ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଜାଣିଯାଇଛି, କିଛି ଗୋଟେ ଆଭାସ ପାଇଯାଇଛି, ସେ ଯିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଅନୁଭବ କରିଛି, ଜାନତ ତୁମହି ତୁମ୍ହାର ହୋ ଯାଇ, ତାପରେ ତାର ଏଇ ସଂସାରରେ ମନ ଲାଗିନଥାଏ। ସେ ମହାପ୍ରଭୁଙ୍କର ସେଇ ସୁନ୍ଦର ସ୍ୱରୂପ ଭିତରେ ହିଁ ହଜି ଯାଇଥାଏ। ସେ ମହାପ୍ରଭୁଙ୍କୁ ଜାଣିବା ପରେ ମହାପ୍ରଭୁଙ୍କର ହିଁ ହେଇଯାଇଥାଏ। ତ ଆଜ୍ଞା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସକାଳୁ ଉଠିବା ରିମୋଟ ହାତରେ ଜୟ ଜଗନ୍ନାଥ ଟିଭି ଚାଲିବ। ଜୟ ଜଗନ୍ନାଥ ହିଁ ସବୁବେଳେ ମୋର ଚାଲିଥାଏ। ଯେତେ ସମୟରେ କର୍ମ ଥାଏ କର୍ମରେ ଲିପ୍ତ ରହେ। ମୁଁ ବି ବିଦେଶ ଯାଏ, ବିଦେଶ ଗଲେ ବି ସେଠି ମୋବାଇଲରେ ବି ୟୁଟ୍ୟୁବରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଚାଲିଥିବ, ମୋର ଭଜନ ଚାଲିଥିବ, କର୍ମ ବି ଚାଲିଥିବ, ସେସବୁରେ କିଛି ଭୁଲ ହୁଏନି। ଠାକୁର ସେତିକି ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନ ଭିତରେ ଠାକୁରଙ୍କୁ ସେବା କରିପାରୁଛୁ, ଏତିକି ଠାକୁରଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ ଏମିତି ହିଁ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ତ ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ମଧ୍ୟ ଅର୍ପଣ କରିବାକୁ ଚାହିଁବୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୁଁ କୋଠିରୁ ଆସିଛି, ମୋ ନାଁ କବିତା ଖୁଣ୍ଟିଆ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ବହୁ କଷ୍ଟରେ ଥିଲି, ଜଗନ୍ନାଥଙ୍କ କୃପାରୁ ସବୁ ମୋର ଭଲରେ ପରିବାର ଅଛନ୍ତି। ପୁଅ ଦେହ ଖରାପ ହେଇଥିଲା, ଜଗନ୍ନାଥଙ୍କ ଦୟାରୁ କୃପାରୁ ଭଲରେ ପୁଅ ଭଲ ହେଇଗଲା। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ କହିଲେ ପୁଅଙ୍କର ଦେହ ଖରାପ ଥିଲା, ଆପଣଙ୍କର ପୁଅଙ୍କର, ତ ସେଇଟା କେମିତି ଖରାପ ହେଇଥିଲା, କ'ଣ ହେଇଥିଲା, ଆପଣ ସେଇ ସମୟରେ କ'ଣ ମହାପ୍ରଭୁଙ୍କୁ ଡାକିଥିଲେ, ସେଇ ଜିନିଷଟା ଟିକେ ବିସ୍ତାର ଭାବରେ ଆପଣ ବର୍ଣ୍ଣନ କରନ୍ତୁ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବାରୁ ମୋ ପୁଅ ଦେହ ଭଲ ହେଇଯାଇଛି। ଦେହ ଖରାପ ଥିଲା ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଆମେ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଆସ୍କା ଢଉଆଡ଼ ଆସିଛି। ମୋ ନାଁ ହେଉଛି ବିରୂପାକ୍ଷ ପଟ୍ଟନାୟକ, କବି ବିରୂପାକ୍ଷ ପଟ୍ଟନାୟକ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆପଣଙ୍କର ଗୋଟେ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୋର ତ ପ୍ରଭୁଙ୍କର ବହୁତ ଅନୁଭୂତି। ମୋର ପ୍ରାଣର ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ପ୍ରଭୁଙ୍କ ଦୟାରୁ ଆଜି ଯାଏଁ କୌଣସି ଜ୍ୱର ରୋଗ ବୋଲି ମୁଁ କିଛି ଜାଣିନି। ଦିନେ ମୁଁ ପିଲା ହେଇଥିଲି, ଆମ ବାପା ପ୍ରତିଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି, ଆମ ଗାଁ ଜଗନ୍ନାଥ। ସେଇଠି ମୋ ସେଇ ସମୟରେ ମୋର ପ୍ରବଳ ଜ୍ୱର ଖାଲି ହେଉଥାଏ, ଦେହ ଏମିତି ଜ୍ୱର ହେଉଥାଏ ଯେ କେବେ ଛାଡ଼ିବାର ନାହିଁ, 6 ମାସ ଯାଏଁ ଛାଡ଼େନି। ସେତେବେଳେ ସମୟରେ ଜଗନ୍ନାଥ ପ୍ରଭୁ ଦୁଇ ଜଣ ନନାକୁ ଆମର ସ୍ୱପ୍ନରେ କହିଲେ ଯେ କେତେ ଜିନିଷ ଆଣି ଔଷଧ କୁଟିକିରି ସେଇଟା ଦେବା ପାଇଁ, ଆମର ଯେଉଁ ବାସଙ୍ଗ, ବେଲପତ୍ର, ତୁଳସୀ, ଭେଜି, ବିଶ୍ୱକ୍ରାନ୍ତି, ଏଇସବୁ କିଛି ଜିନିଷ ଆଣିକରି ଛେଚିକି ଦେଲେ। ଯେବେଠୁ ଦେଇଛନ୍ତି ଆଜ୍ଞା, ଆଜି ଯାଏଁ ମୁଁ ସେଇଠି 30 ବର୍ଷ ହେଲାଣି, 30ରୁ ତଦୁର୍ଦ୍ଧ ବର୍ଷ ହେଲାଣି, ମୋ ଦେହରେ କୌଣସି ଜ୍ୱର ବୋଲି ମୁଁ ଜାଣିନି। ଏତିକି ମୋ ପ୍ରଭୁଙ୍କ ପାଖରେ ଅନୁଭୂତି ଅଛି। ଏହାପରେ ଦିନେକର ଆମେ ଏମିତି ଯାଉଥିଲୁ, ଯିବା ସମୟରେ ଘଟଗାଁ ଯାଇଥିଲୁ, ସେପଟେ ଏମିତି ବୁଲି ବୁଲି ଆସିଲୁ। ସେଇ ସମୟରେ ରାସ୍ତା ବୁଲିବାର ଜଣା ପଡ଼ିଲାନି। ଆଉ ଏମିତି ସେ ଘାଟିରେ ଅନ୍ଧାର, ଗାଡ଼ିରେ ଲାଇଟ୍ଟା ଟିକେ ଆଲୁଅଟା କମିଗଲା। ସେତେବେଳେ ସମୟରେ ହେ ଜଗନ୍ନାଥ ପ୍ରଭୁ, ଆପଣ ଦୟା କର ବୋଲି କହିଲା ଯେ ଆଜ୍ଞା, ପଛଆଡ଼ୁ ଗାଡ଼ି ଫାଡ଼ି କିଛି ନାହିଁ, ଏମିତି ଲାଇଟ୍ ଆଲୁଅ ଆସିଲା ଯେ ଅସୀମ ତାହାର ସୀମା, ଏତେ ଆଲୁଅ ଆସିଲା। ଏହିପରି ବହୁତ ଅନୁଭୂତି ଅଛି ଆଜ୍ଞା ମୋ ପ୍ରଭୁଙ୍କର। ମୋ ପ୍ରଭୁଙ୍କର ଅସୀମ କୃପା, ଏ କୃପା କେବେ ହେଲେ ମଧ୍ୟ ଭକ୍ତମାନେ ଭୁଲି ପାରିବେନି। ସେ ଦୟାମୟ, କୃପାମୟ, ସେ ଭକ୍ତବତ୍ସଳ, ସେ ପ୍ରଭୁ, ସେ ପତିତ ପାବନ, ପତିତ ଦୁଃଖୀମାନଙ୍କର ଦୁଃଖନାଶନ, ପାପୀମାନଙ୍କର ପାପନାଶନ, ସେ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ସମସ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ଆପଣ ଯାହା ହେଲେ ବି କେବେଠୁ ଜଗନ୍ନାଥ ପୁରୀ ଆସୁଛନ୍ତି? ଆପଣ ପୁରୀ ସହିତ କେବେଠୁ ଯୋଡ଼ି ହେଲେ?
ଆଜ୍ଞା, ମୁଁ ପ୍ରାୟତଃ ପୁରୀ ପ୍ରତି ମାସରେ ଥରେ ଦୁଇଥର ଆସେ। ଏବେ ବର୍ତ୍ତମାନକୁ ବର୍ଷ ହେଲା ଆଉ ଟିକେ ଇଆଡ଼େ ରହିଗଲି, ଟିକେ ଆସିପାରିଲିନି ଗାଁରେ। ହଁ, ସେ ବହୁତ ପ୍ରକାର ସେ ଜମିବାଡ଼ି କାର୍ଯ୍ୟ ଟିକେ ଲାଗିଲେ, ଆସିପାରିଲିନି। ପ୍ରାୟ 2-3 ମାସ ହେଲା ଆସିପାରିଲିନି। ଆଉ ପ୍ରତି ମାସରେ ଆସିଥାଏ ଆଜ୍ଞା। ଆଉ ଅନୁଭୂତି କହି କହି ବୋଲତେ କହିବି ନା, ଆଜି ଟିକେ ମୋର ଭାଗ୍ୟ ହେଲା, ପ୍ରଭୁଙ୍କର ଦୟା ହେଲା, ଆଜି ଟିକେ ଅନୁଭୂତି ଟିକେ କହିପାରିଲି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ସଦାବେଳେ ଲାଗେ। ତା ପରିବର୍ତ୍ତେ ମୁଁ ଯୁଆଡ଼େ ଯାଏ ମୋ ମୋବାଇଲ ମାଧ୍ୟମରେ ଦେଖିଥାଏ।
କେତେ ବର୍ଷ ହେଲା ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି?
ଆଜ୍ଞା, ଯେବେଠୁ ଆମର ଜୟ ଜଗନ୍ନାଥ ଟିଭି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେବେଠୁ ଆରମ୍ଭ କଲେ, ମୁଁ ଯେବେଠୁ ଜାଣିଲି ଯେ ଟିଭିରେ ଆସୁଛି ବୋଲି, ସେବେଠୁ ସାଙ୍ଗେ ସାଙ୍ଗେ ଟିଭି ମାଗି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସଦାବେଳେ ସେ ଦର୍ଶନ କରିଥାଏ। ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲେ ଯାଏ ନା ପୁରୀ ମାଧ୍ୟମରେ ଥାଇ ଦେଖିଲେ ତା ଏମିତି ମନ ହୁଏ ମୋର। ଆମର ପରିବାର ବର୍ଗ ସହିତ ସଦା ସର୍ବଦା ଜଗନ୍ନାଥଙ୍କ ଟିଭି ସଦାବେଳେ ଦେଖନ୍ତି ଆଉ ଦର୍ଶନ ପ୍ରତିଦିନ ମୁଣ୍ଡିଆ ମାରନ୍ତି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ବି ଆମ ଘର ପିଲାମାନେ ମଧ୍ୟ ବି ଟିକେ ଦୀପ ଟିକେ ଧୂପ ଟିକେ ଲଗାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ଯେଉଁ ଦିନଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇ ଦିନଠୁ ଆପଣଙ୍କର ପରିବାରରେ ହଉ, ପିଲା ଛୁଆଙ୍କ ଭିତରେ ହଉ, ନିଜ ଭିତରେ ହଉ, କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ହଁ ଆଜ୍ଞା, ପରିବର୍ତ୍ତନ ବହୁତ କିଛି ଅଛି। ମୁଁ ପ୍ରଭୁଙ୍କୁ ଡାକୁଥିଲି, ହେ ପ୍ରଭୁ, ମୁଁ ଗୋଟେ ଜାଗାରେ ଜମିଟିଏ କିଣିବି ବୋଲୁଥିଲି, ହେଇପାରୁନଥିଲା, ସେ ନାହିଁ କରିଥାଏ। ପ୍ରଭୁଙ୍କ ଦୟାରୁ ଆଜି ଗୋଟେ ଜମିଟିଏ ଯାହା କିଛି ପ୍ରାପ୍ୟ ହେଲା, ସେଇଟା କିଣିପାରିଲି ପ୍ରଭୁଙ୍କ ଆଶୀର୍ବାଦରୁ। ସେ ଦୟା ହେବ, ଦୟାମୟଙ୍କ ଆଶୀର୍ବାଦରୁ ସେଇଟା ମଧ୍ୟ ବି କାର୍ଯ୍ୟଟା ସିଦ୍ଧି ହେଇପାରିଲା। ମୋର ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କ ବିନା ମୁଁ କିଛି ଜାଣିପାରେନି ଆଜ୍ଞା, ସେ ଜାଣେ। ଆଉ ଦ୍ୱିତୀୟରେ ମୋର ମା ହେଉଛନ୍ତି ଦକ୍ଷିଣକାଳୀ, କୋଲାଗଡ଼ ମା ଦଣ୍ଡକାଳୀ, ସେ ମଧ୍ୟ ମୋର ଆରାଧ୍ୟ ଦେବୀ। ଏ ମାଆଙ୍କର ଜଗନ୍ନାଥଙ୍କ ଦୟା, ଦୁର୍ଗା କାଳୀଙ୍କର ମଧ୍ୟ ଦୟା ଥାଏ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ତ ନିଜେ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା, ମହାପ୍ରଭୁ ନିଜେ ମଧ୍ୟ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ
ଆଶୀର୍ବାଦରୁ ମୁଁ ମଧ୍ୟ ଦେବୀଙ୍କର ବରପୁତ୍ର ଜଣେ, ବହୁତ କାବ୍ୟ କବିତା ରଚନା କରୁଛି। ଚୈତ୍ର ମହାତ୍ମା ମହାଲକ୍ଷ୍ମୀ ପୁରାଣ ଗୋଟେ ବି ରଚନା ଚାଲିଛି। ଏମିତି ବହୁତ ପ୍ରକାର କାବ୍ୟ କବିତା ମଧ୍ୟ ବି ରଚନା ପ୍ରଭୁଙ୍କ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ବୟସ ସହିତ ଆପଣଙ୍କର ଏଇ କଳା ମଧ୍ୟ ସେମିତି ଦିନକୁ ଦିନ ଆପଣଙ୍କ ଭିତରେ ଉର୍ଦ୍ଧ୍ୱଗାମୀ ହେଉ, ସେଇ କଳା ମଧ୍ୟ ଆପଣଙ୍କ ଭିତରେ ବଢ଼ି ଚାଲୁ ଏବଂ ଆପଣ ଯେଉଁ ଜିନିଷଟି ଆଶା ନେଇକି ଗୋଟିଏ ଜିନିଷ ଆରମ୍ଭ କରିଛନ୍ତି, ତାକୁ ସେମିତି ଅତି ସହଜରେ ଆପଣ ସେଇ ଜିନିଷଟାକୁ ସମ୍ପୂର୍ଣ୍ଣ କରନ୍ତୁ, ପୁରା ଲେଖି ଦିଅନ୍ତୁ। ସେଇ ନିବେଦନଟା ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ କରିବୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ପୂର୍ଣ୍ଣଚନ୍ଦ୍ର ସାହୁ, ଭୂଷଣପୁରରୁ ଆସିଛୁ। ଆଉ
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଥରେ ଅପରେସନ୍ ହେଲା, ହାଇଡ୍ରୋସ୍ ଅପରେସନ୍ ହେଲା, ବହୁତ ବିଳମ୍ବ ହେଲା। ମୋ ମନକୁ ଜାଣୁଥାଏ ଯାହା, ବହୁତ ସମୟ ଡେରି ଟିକେ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ନ ରଖିଲେ ଆଉ କିଏ ରଖିବ? ତୁମେ ଯାହା କରିବ। ସମୟ ଯେମିତି ବିବାଦ ହେଲା, ସମସ୍ତେ ବି ଆସିବା ପରେ ବି ବିକଳ ହେଉଥାନ୍ତି। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ଆଉ ପ୍ରଭୁ ବିନା ଆଉ କେହି ନାହିଁ।
ମୁଁ ପ୍ରଭୁଙ୍କର କାମ କରି ଆସୁଛି। ମୁଁ ହେଉଛି ଗୁଡ଼ିଆ ପିଲା। ପ୍ରଭୁଙ୍କର ଆଜି ଯାଏଁକେ ବି କାମ କରିଆସୁଛି। ଗାଁର ଯେଉଁ କାମଟା ହେଉଛି, ପ୍ରଭୁଙ୍କର ସବୁ କାମକୁ ଡାକୁଛନ୍ତି, ଯାଉଛି, ସବୁ କାମ କରୁଛି। ଭୋକ ଉପାସରେ ଖାଇବା ବିନା ବି ସେତେ ଚିନ୍ତା ନାହିଁ। ମୋର ତ ପ୍ରଭୁ ଅଛି, ମୁଁ ଖାଇବା, ମୋ ପ୍ରଭୁଙ୍କ କାମ କରିବାକୁ ମୁଁ କେଉଁଠୁ 5 ନୂଆ ପ୍ରଭୁଙ୍କ କାମରେ ବା ଗ୍ରହଣ କରିନି। ତାଙ୍କ ଖୁସି ଅନୁସାରେ ସେ ଯାହା ଦେବେ, ମର୍ଯ୍ୟାଦା ଖଣ୍ଡେ ଦେବେ, ସେଇ ଇଏରେ ମୁଁ ଚାଲିଛି। ଆଜି ରେ କହିଲେ କେହି ଯାକୁ ନାହାନ୍ତି ତ ଗୁଣ୍ଡିଚା ଯିବା ଦେଖିବାକୁ। କହିଲେ ନା, ପ୍ରଭୁ ଅଛନ୍ତି। ପ୍ରଭୁ ନାହାନ୍ତି ଆଉ ଆମେ ଯିବାକୁ ସେ ଡକଉଛି କେମିତି? ତାଙ୍କ ଦୟାରେ ପ୍ରଭୁଙ୍କର ହେଲା। ସେ ନାତୁଣୀ ଗୋଟେ ବିବାହର ହେଲା, ଆସିକି ଦେଖିଲି। 3 ଦିନ ହେଲା ଆସିଲେ ହିଁ ମୁଁ ଆସିପାରୁନଥିଲି। ଆଜି ମୁଁ କହିଲି ନା, ମୁଁ ପ୍ରଭୁଙ୍କୁ ନ ଦେଖିଲେ ମୁଁ ଯିବିନି ଗାଁକୁ। ତାପରେ ଆସିଲି, ଦର୍ଶନ କଲି।
ନିଶ୍ଚିତ ଭାବରେ 3 ଦିନ ହେଲା ଆପଣ କୋଉଠି ଥିଲେ? କ'ଣ ଏଇ ପୁରୀରେ ଥିଲେ? ଯଦି ପୁରୀରେ ଥିଲେ କୋଉ ଜାଗାରେ?
ସେ ଆମ ଝିଆରୀ ଘରଠେଇ ଥିଲି, ଏଇ କ'ଣ ନରେନ୍ଦ୍ର ପୋଖରୀ କ'ଣ ସେଇଠି ଥିଲି। ବିବାହକୁ ଆସିଥିଲି, ଆସିକି ଏଇଠି।
ନିଶ୍ଚିତ ଭାବରେ ଆପଣ 3 ଦିନ ହେଲା ଆସିପାରୁନଥିଲେ। ଆଜି ଯେତିକିବେଳେ ଆପଣ ଆସିକି ମହାପ୍ରଭୁଙ୍କର ଦର୍ଶନ କଲେ, ପଟିଦିଅଙ୍କର ଦର୍ଶନ କଲେ, ସେଇ ସମୟରେ ଆପଣଙ୍କୁ କେମିତି ଲାଗିଲା? ଆପଣ ମହାପ୍ରଭୁଙ୍କୁ ଜଣେଇ ନାହାନ୍ତି, ମହାପ୍ରଭୁଙ୍କୁ ଜଣେଇଛନ୍ତି ଯେ ନା 3 ଦିନ ହେଲାଣି ଆଣିକି ମୋତେ ଏଇଠି ପାତଳେ ରଖିଛ, କିନ୍ତୁ ଡାକୁ କାହିଁକି ନଥିଲା?
ମୁଁ ପ୍ରଭୁଙ୍କୁ ଶରଣାଗତ ହେଇ ତଳେ ପଡ଼ି ପ୍ରଭୁଙ୍କୁ କହିଲି, ମୁଁ ଆଜି କେମିତି ଏ ଚାନାଲରେ, ଜଗନ୍ନାଥ ଚାଲାନରେ ପଦେ କହିବି। ସେତିକି ପ୍ରଭୁଙ୍କର ଦୟା ହେଲା, ଆସିକି କହିଲି। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ଦେବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ମୁଁ ନ ଦେଖିଲେ ମୋତେ ଭଲ ଲାଗିବନି। ସନ୍ଧ୍ୟାବେଳୁ, ସକାଳୁ ମୁଁ ସଦାବେଳେ ନ ଦେଖିଲେ ମୋତେ ଭଲ ଲାଗିବନି କି ମୁଁ ଟିଭି ଲାଗୁଥିବ ବି, ଯେତେବେଳେ ଖାଉଥିବି, ବସିଥିବି, ସନ୍ଧ୍ୟାବେଳେ ଶୁଣୁଥିବି। ମୁଁ ଅନ୍ୟ ଟିଭି ଲଗାନ୍ତି, ମୁଁ ଲଗାଇଲେ ଉଠିକି ଆସିବି ମୁଁ ସେଠୁ, ମୁଁ ଦେଖି ଆସେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଆଜ୍ଞା, ମୁଁ ମଙ୍ଗଳାବାଗ, କଟକ, ଦେବାଶିଷ ସିନ୍ହା।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରନ୍ତୁ।
ଅନୁଭୂତି କହିଲେ ଏଠି ପହଞ୍ଚିବାଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଅନୁଭୂତି କ'ଣ? ଏଠିକି ନେଇ ଆସିଲେ, ଆମେ ଦେଖିଲୁ।
ତାହେଲେ କେମିତି ଆସିଲେ ଆପଣ? କ'ଣ ଆଗୁଆ ଚିନ୍ତା କରିଥିଲେ ବାହାରିକି ଯିବୁ କି କିଛି ଇଏ ନଥିଲା?
ସବୁ ଅଟକି ଅଟକି, ଖରାକୁ ଅଟକି, ଖରାକୁ ଡରି ଆସିପାରୁନଥିଲୁ। ବର୍ଷା ହେଲା ଜୋରରେ, ଆସିପାରୁନଥିଲୁ। ଆଜି ଡିସାଇଡ଼୍ କଲୁ ଆସିବୁ, ଆସିକି ପହଞ୍ଚିଲୁ।
ତାହେଲେ ଆଉ କିଛି ଅନୁଭୂତି ଅଛି ଆପଣଙ୍କର ମହାପ୍ରଭୁଙ୍କ ଉପରେ?
ଅନୁଭୂତି ତ ଅନେକ ଅଛି। ସେ ତ ପରମାତ୍ମା ସିଏ। ହଁ।
ନିଶ୍ଚିତ ଭାବରେ ସିଏ ତ ହେଉଛନ୍ତି ଅନୁଭବର ଠାକୁର, ଅନେକ ଅନୁଭୂତି ମଧ୍ୟ ଥିବ। ତ ତା ଭିତରୁ ଗୋଟେ ଏମିତିକା ଗୋଟେ ଛୋଟିଆ ଅନୁଭୂତିଟେ ବ୍ୟକ୍ତ କରନ୍ତୁ।
ଗୋଟିଏ ଅନୁଭୂତି, ଏଠି ଆସି ପହଞ୍ଚିବା, ଏଇ ଜାଗାରେ ଛିଡ଼ା ହେବା, ଏଇଟା ହେଉଛି ସବୁଠୁ ମୋର ବଡ଼ ଅନୁଭୂତି। ସବୁ ସମୟରେ ଯେତେବେଳେ ବି ଆସେ, ସେଇଟା ହିଁ ସବୁଠୁ ବଡ଼ ଅନୁଭୂତି, ଅନ୍ୟ କିଛି ନାହିଁ। ସବୁବେଳେ ତାଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ବର୍ଷଉଥାନ୍ତୁ। ଆପଣ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ବାର ବାର ବାରମ୍ବାର ଆସନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ହରପଡ଼ାରୁ ଆସିଛି, ଶିରୁଳି ମହାବୀରଙ୍କ ପାଖରୁ। ମୋ ନାଁ ହେଲା କୁନି ଗୁଣ୍ଟ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ
ଭାବିକି ଆସିଥିଲି, ପ୍ରଭୁଙ୍କ ପାଖକୁ ଆସିକି ସବୁ କିଛି ଭୁଲି ଯାଉଛି। ଆଉ ଜଗନ୍ନାଥଙ୍କ ଧାମର ଆମେ ଝିଅ, ଏଇ ପୁରୀ ପାଖରେ କେବେ ବି ଜଗନ୍ନାଥଙ୍କ ପାଖକୁ ଆସିକି ସୁଯୋଗ ମିଳୁନି। ଆଜି ପ୍ରଭୁଙ୍କ ପାଖକୁ ଆସିକି ବହୁତ ଖୁସି ଅନୁଭବ କରୁଛି। ଆଉ କ'ଣ ଅନୁଭୂତି କହିବି?
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେ ଶିରୁଳି ମହାବୀର ପାଖରେ ଆପଣଙ୍କର ଘର, ତାହେଲେ ଏଇଠି ଆପଣଙ୍କ ଘର ଲାଗିଛି କହିଲେ ଚଳେ।
କିନ୍ତୁ ଆପଣ ଯାହା ହେଲେ ବି କେତେ ଥର ମହାପ୍ରଭୁଙ୍କ ଦର୍ଶନ ପାଇଁକା ଆସନ୍ତି ବର୍ଷକୁ?
ଆସିଲେ ଆସିବାକୁ ନାହିଁ। ଏବେ 5 ବର୍ଷ ପରେ ମୁଁ ଆଜି ଆସିଛି ବୁଲିବାକୁ। କିନ୍ତୁ ପ୍ରଭୁ ତ ଜ୍ୱରରେ ପଡ଼ିଛନ୍ତି, ଆଉ କ'ଣ କହିବି ପ୍ରଭୁଙ୍କ ବିଷୟରେ। ପ୍ରଭୁ ତ ମୋତେ ସବୁ କିଛି ଦେଇଛନ୍ତି, ଆଉ କିଛି ବି ଅଭାବ ନାହିଁ। ମୁଁ ଭଲରେ ଅଛି। ପ୍ରଭୁଙ୍କ ଇଚ୍ଛା ଯାହା ହେବ ପ୍ରଭୁ ଭରସା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଆସିକି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି, ପଟିଦିଅଙ୍କୁ ଦେଖିଲେ?
ଆଜ୍ଞା, ପଟି ଦିଅଁ।
ଆଚ୍ଛା, ତାହେଲେ ଯେତିକିବେଳେ ଆପଣ ପଟିଦିଅଙ୍କୁ ଦର୍ଶନ କଲେ, ସେଇ ସମୟରେ ଆମର ଘର ପରିବାରରେ ଯେମିତି କାହାର ଦେହ ଖରାପ ହେଲେ ଆମେ ଯାଇକି ପଚାରୁଛୁ ଯେ ନା କେମିତି ଲାଗୁଛି, କେମିତି ଅଛନ୍ତି। ତ ପଟିଦିଅଙ୍କୁ ସେମିତି କିଛି ଆପଣ ସେଇଭଳିଆ କିଛି ଭାବ ଆପଣଙ୍କ ହୃଦୟରେ ଆସିଛି?
ପଟି ଦିଅଙ୍କୁ ଆଉ କ'ଣ କହିବୁ, ସବୁ ଦୁଃଖ ତ ଜଣେଇକି ଗଲୁ, ଆଉ କ'ଣ ଆଉ ବାବା ଆଉ ଆସିବ। ଭାବ ତ ତାଙ୍କ ପରା ସବୁବେଳେ ଅଛି, ଆଉ କ'ଣ କହିବୁ ପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ମୁଁ ସବୁବେଳେ ସକାଳୁ ଦେଖେ, ରାତି 12ଟା ପର୍ଯ୍ୟନ୍ତ ଦେଖେ। ଆଉ ସବୁବେଳେ ତାଙ୍କୁ ହିଁ ମୋର ଭରସା, ସେଇ ମୋର ହିଁ ଭରସା ସବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ଅଛି ସେ ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ତ ବନ୍ଧୁ, ଭକ୍ତ ଆସିକି ଉପସ୍ଥିତ ହେଲେଣି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ବ୍ୟାସରଞ୍ଜନ ମେଣ୍ଡିଲି, ବୌଦ୍ଧ ଜିଲ୍ଲା, କଣ୍ଟାମାଲ ବ୍ଲକ, ବଉଳସିଂହା ଗ୍ରାମ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟିଏ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ରହିଛି, ବହୁତ ଅନୁଭୂତି ରହିଛି। ଜଗନ୍ନାଥଙ୍କୁ ଯେତେବେଳେ ଯେତେବେଳେ ବି ଅସୁବିଧା ହୁଏ, ମୁଁ ଭଗବାନଙ୍କୁ ମୁଁ ନିଜର ମନ ଭିତରୁ ଡାକେ। ସେତେବେଳେ ଭଗବାନ ସେ ଯାହା ବି ଅସୁବିଧା ହେଇଥାଏ ସେ ସବୁ ଯାକ ପୂରଣ କରିଦିଅନ୍ତି। ଏମିତି କେଉଁ ବାଟରେ ଗାଡ଼ି ମୁଁ ପାଉନଥିବି। ଥରେ ଯାଉଥିଲି ସମ୍ବଲପୁରରୁ ଘରକୁ ଯାଉଥିଲି, 6ଟା ହେଇଯାଇଥିଲା, 6ଟା ହେଇଥିଲା, ଗାଡ଼ି ବସ୍ ସବୁ ପଳେଇ ଯାଇଥିଲା। କ'ଣ କରିବି, ମୋର ଅର୍ଜେଣ୍ଟ ଥିଲା, 7ଟାରେ ପହଞ୍ଚିବାର ଥିଲା। କିନ୍ତୁ ସେତେବେଳେ ଭଗବାନଙ୍କୁ ଡାକିଲି, ପ୍ରଭୁ କେମିତି ଯିବି ତୁମେ ଚିନ୍ତା କର, ମୁଁ ତ ଆଉ କିଛି ଉପାୟ ନାହିଁ ମୋର। ସେତେବେଳେ ଗୋଟେ କାର୍ ଗାଡ଼ି ଆସିଲା, କାର୍ ଗାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ଭାଇ କୁଆଡ଼େ ଯିବ ଆସିକି ଅଟକିଲା। ସେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ମୋ ପୁରା ଘର ପାଖରେ ନେଇକି ସେ ଅଟକେଇକି ରଖିଲା। ଏଇଟା ଭଗବାନଙ୍କର ସବୁବେଳେ ବହୁତ ଅନୁଭୂତି ହୁଏ। ଭଗବାନଙ୍କର ଆଶୀର୍ବାଦରୁ ଆମେ ସବୁ ଭଲରେ ଅଛୁ। ଝିଅର ମାନସିକ ଥିଲା, ମାନସିକ ତ କେଉଁଠି ତାର ଚୁଟି ପଡ଼ିବ ମୁଁ ଭାବିନଥିଲି, କିନ୍ତୁ ଜଗନ୍ନାଥ ଆଶୀର୍ବାଦ କଲେ, ତାର ଚୁଟି ଆଜି ଏଠି ନରେନ୍ଦ୍ର ପୋଖରୀରେ ଆମେ ଆଜି ପକେଇଲୁ।
ନିଶ୍ଚିତ ଭାବରେ ଆପଣ କ'ଣ ଆଗୁଆ କିଛି ଏମିତି ମାନସିକ କରିଥିଲେ ଯେ ନା ପୁରୀରେ ହିଁ ପକେଇବୁ ବୋଲିକା, ନା ଅନ୍ତିମ ସମୟରେ ମହାପ୍ରଭୁ ଡାକି ଦେଇଛନ୍ତି ଯେ ନା ତୁ ଆସେ ଏଇଠି ଚୁଟି ପକା?
କିଛି ମାନସିକ ନଥିଲା, ପ୍ରଭୁ ଡାକିଲେ ଆସିଲୁ। ଆମେ ଏଠି ଭୁବନେଶ୍ୱର ଆସିଥିଲୁ, ଗୋଟେ ଦିନ ଛୁଟି ନେଇକି ଆଇଲୁ। ପାଖରେ ଅଛୁ ବୋଲି ଭଗବାନ ଜଗନ୍ନାଥ ଡାକିଲେ, ଆସିଲୁ, ଆମେ ଆଜି ଚୁଟି ପକେଇଲୁ। କିଛି ମାନସିକ କରିନଥିଲୁ ଆମେ ଆଜି।
ପାଖରେ ଅଛ ବୋଲିକା ମହାପ୍ରଭୁ ଡାକିଲେ ନୁହଁ, ମହାପ୍ରଭୁ ତମେ ଘରୁ ବାହାରିବା ପୂର୍ବରୁ ହିଁ ମହାପ୍ରଭୁ ତମକୁ ଡାକି ସାରିଥିଲେ। ସେଇଥିପାଇଁକା ସେ ମହାପ୍ରଭୁଙ୍କ କୃପାରୁ ହିଁ ଆଜି ଆସିକି ପହଞ୍ଚିଲେ। ଆପଣ ପଟିଦିଅଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କଲୁଣି। ଭିତରୁ ଯାଇକି ବୁଲିକି ଅବଢ଼ା ଖାଇକି ଆମେ ଆସିଛୁ, ଏବେ ଆଜି ପଳେଇବୁ ଆଜି।
ତାହେଲେ ପଟିଦିଅଙ୍କର ଦର୍ଶନ କେମିତି ହେଲା?
ଦିଅଙ୍କର ଦର୍ଶନ ଭିତରେ ଅଛି, ଭିତରକୁ ଗଲୁ, ପ୍ରଥମେ ପରିକ୍ରମା କଲୁ। ପରିକ୍ରମା କଲା ପରେ ଆସିକି ଅରୁଣ ସ୍ତମ୍ଭ ପୂର୍ବ ଦ୍ୱାର ଦେଇକି ଆମେ ଭିତରେ ଯାଇକି ପ୍ରବେଶ କଲୁ ଆଉ ପଟିଦିଅଙ୍କୁ ଦର୍ଶନ କରିକି ଆମେ ବର୍ତ୍ତମାନ ଫେରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥାଏ। ମା ସବୁବେଳେ ଦେଖନ୍ତି, ବାପା ପାଖରେ ବସିଥାନ୍ତି, ମା ସବୁ ବୁଝାଉଥାନ୍ତି ସମସ୍ତଙ୍କୁ, ଏଇଟା ସେଇଟା ସବୁ ଯାହା ଆସୁଥାଏ ଟିଭିରେ ସବୁ ଯାକ ଆମ ଘରେ ସବୁବେଳେ ଲାଗିଛି ଜଗନ୍ନାଥ ଟିଭି। ଦିନ ପରିବର୍ତ୍ତନ ବହୁତ ହେଇଛି। ପରିବର୍ତ୍ତନ ଜଗନ୍ନାଥକୁ ବହୁତ ବହୁତ କୋଟି କୋଟି ପ୍ରଣାମ। ବହୁତ ହେଇଛି ପରିବର୍ତ୍ତନ, ଧୀରେ ଧୀରେ ବହୁତ ଆଗକୁ ପରିବର୍ତ୍ତନ ହେଉଛି। ଟିଭି ଦେଖିବାରୁ ବହୁତ ଜିନିଷ ଜାଣିବାକୁ ମିଳୁଛି। ବୋଉ ତାପରେ ସବୁବେଳେ ଆସନ୍ତି ମା, ସେ ସବୁବେଳେ ଆସିକି ଦର୍ଶନ, ତାଙ୍କ ଇଚ୍ଛା ସବୁବେଳେ ଆସିକି ପୁରୀକୁ ଦର୍ଶନ କରିବା ପାଇଁ। ଏତେ ସୁବିଧା ହେଲେ ଏଥର ଆସିଥିଲେ ସେ, କିନ୍ତୁ ଦର୍ଶନ କରିନପାରିଲେ। ଆସିବାର ଥିଲା ତାଙ୍କର, ତାଙ୍କର ଭାରି ମନ ଦୁଃଖ ଯେ ଦର୍ଶନ କରିପାରିଲିନି ବୋଲି। ସେ ଦର୍ଶନ କରିଥାନ୍ତେ। ବହୁତ କିଛି ହେଉଛି ଘରେ, ଯାହା ସୁବିଧା ଅସୁବିଧା ହେଉଛି ସବୁ ଭଗବାନଙ୍କ ଦୟାରୁ ସବୁ ଭଲରେ ଅଛୁ ଆମେ, ଠିକ୍ ଠାକ୍ ସବୁ ଚାଲିଛି।
ନିଶ୍ଚିତ ଭାବରେ ମା ତାହେଲେ ଆସିଥିଲେ କିନ୍ତୁ ଦର୍ଶନ ପାରିଲେନି ବୋଲିକା ମା ମନ ଦୁଃଖ କଲେ। ତ ମାଆଙ୍କୁ ଆମେ କହିବାକୁ ଚାହିଁବୁ ଯେ ନା ମା, ମହାପ୍ରଭୁ ଏମିତି ଖେଳିଥାନ୍ତି। ମହାପ୍ରଭୁ ଯାହାକୁ ଟିକେ ବେଶୀ ଭଲ ପାଆନ୍ତି ତାଙ୍କ ସହିତ ଟିକେ ନାକୁ ଏମିତି ଖେଳନ୍ତି। ଆଉ ସେଇ ଭାବ ଯେତିକିବେଳେ ଆସିଯିବ, ଯେତିକିବେଳେ ଆପଣ ସେତିକି ଭାବ ବିଭୋର ହେଇକି ମହାପ୍ରଭୁଙ୍କୁ ଗାଳି କରିବେ, ଡାକିବେ, ମହାପ୍ରଭୁ ତ ସବୁ ଅଧିକାର ପ୍ରଦାନ କରିଛନ୍ତି ଭକ୍ତଙ୍କୁ, ସେତିକିବେଳେ ମହାପ୍ରଭୁ ନିଜେ ଡାକିକି ଦର୍ଶନ ପ୍ରଦାନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଯେ ମାଆଙ୍କୁ ଡାକନ୍ତୁ, ଆପଣଙ୍କର ସପରିବାର ଉପରେ ମହାପ୍ରଭୁ ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ, ଏଇ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ତ ଅନ୍ତିମରେ ମୁଁ କେବଳ ଏତିକି ହିଁ କହିବି, ବଂଶେଇ ସଦୈବ ଭବତାମ ହରିଭକ୍ତି ରସ୍ତୁ। ଆପଣ ସମସ୍ତଙ୍କର ବଂଶରେ ହରିଭକ୍ତି ରହୁ, ମହାପ୍ରଭୁଙ୍କର ଭକ୍ତି ରହୁ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆପଣ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଦିନକୁ ଦିନ ବିପୁଳ ମାତ୍ରାରେ ବଢ଼ିବାକୁ ଲାଗୁ। ଆଉ ଏତିକି କହି ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ଏଇଠି ହିଁ ସାଙ୍ଗ କରିବାକୁ ଚାହିଁବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।